ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତିକି କଥା ସେୟାର କରିବାକୁ ଚାହୁଁଛି କି ଆପଣମାନେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ବି ହେଇଯିବେ। ଏମିତି ଗୋଟେ ଘଟଣା ଆମ ସହିତ ଘଟିଛି କି ଆମେ ହଠାତ୍ ସନ୍ଧ୍ୟାବେଳେ କାଲି ଏମିତି ଆମେ ମନ୍ଦିର ଆମ କବାଟଟା ଖୋଲିଦେଲା ବେଳକୁ, ଗମ୍ଭୀର ଭିତର କବାଟଟା, ଯେତେବେଳେ ସାନ ଆଳତି କରିବାକୁ ଯାଉଥିଲେ, ସେ ମାନେ ଗମ୍ଭୀର କବାଟଟାକୁ ଖୋଲିବା ସମୟରେ ହଠାତ୍ ଗୋଟେ ନାଗ ସାପ କବାଟ ଫାଙ୍କରେ ଥିଲା ତ ପଡ଼ିଗଲା। ଗମ୍ଭୀର କବାଟଟା ଯେତେବେଳେ ଖୋଲା ହେଲା, ସେ ପଡ଼ିଗଲା ତଳକୁ। ତଳକୁ ପଡ଼ିଲା ପରେ ତ ମାନେ ସାନ ଯେହେତୁ ଦେଖିଦେଲେ ସାପଟେ, ତ ଘୁଞ୍ଚି ଆସିଲେ ଦୂରକୁ, ପଛକୁ ପଳେଇ ଆସିଲେ। ସାପ ଆଉ ଯିବାକୁ ନାରାଜ, ଟୋଟାଲ୍ ସେଠୁ ଗଲାନି। ସେ ତ ପ୍ରଭୁଙ୍କର ବିଚିତ୍ର ଲୀଳା। ନାଗ ସାପ ଜାଣିଥିବେ ଆପଣମାନେ, ଭଗବାନ ଶିବଙ୍କ କାନ୍ଧରେ ରୁହନ୍ତି। ତ ବାବା ବହୁତ ମାନେ ବହୁତ ଚେଷ୍ଟା ପରେ ବି ସେ ସାପକୁ ବାହାରି କରିପାରିଲେନି। ତ ମୋତେ ଆସି ଡାକିଲେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଗଲୁ। ପୁଅକୁ ବି ସେଇଠି ଜଣଙ୍କ ପାଖରେ ଛାଡ଼ିଦେଲୁ, କାହିଁକିନା ନାଗ ସାପ, ସାପ ଜନ୍ତୁ ମାନେ ବିଶ୍ୱାସ ବି ନାହିଁ ସେମାନଙ୍କୁ। ଆମେ ତ ଭଗବାନ ବୋଲି ତାଙ୍କୁ ବି ଭାବୁଛୁ। ତ ସେଥିପାଇଁ ସାପକୁ ବହୁତ ଚେଷ୍ଟା କରି ବାହାରିବା ପରେ ବି ବାହାରିଲାନି। ମୁଁ ତ ବହୁତ ଡରି ବି ଯାଇଥିଲି। ପରେ ଯେତେବେଳେ ଆମର ସମସ୍ତେ ଘରେ ବଡ଼ ଲୋକମାନେ, ମମି ସ୍ପେଶିଆଲି, ମମି ବି ଆମର ସେ କଥା କହିଲେ, ଆମର ବି ଗୋଟେ ଜାଗାକୁ ଯିବାର ଥିଲା, ତ ସେଇ ସମୟଟା ମମି କହିବା କଥା କି ଯଦି ତୋତେ ହୁଏତ ଭଗବାନଙ୍କର ଗୋଟେ ସଂକେତ, ସେ ଟାଇମ୍ଟା ଭଲ ନଥିଲା, ସେଥିପାଇଁ ତୁ ମାନେ ସେ ସାପ ସହ ଗୋଟେ ଘଣ୍ଟା କାଟିଲୁ ସମୟ, କାହିଁକି ନା ହୁଏତ ସେ ଟାଇମ୍ଟା ଭଲ ନଥିଲା ତୋର ବାହାରିବାର, ସେ ଟାଇମ୍ଟା କଟିଗଲା, ଆଉ କିଛି କଥା ନାହିଁ। ତ ସେଇଟା ଗୋଟେ ଭଗବାନଙ୍କର ସଂକେତ, ଡରିବାର କିଛି ନାହିଁ। ସେ ବି କିଛି କ୍ଷତି ବି ଆମର କରିନି। ତ ପ୍ରାୟ ଟାଇମ୍ ଏମିତି ସେ ସାପଟି ଆମ ହାବୁଡ଼ରେ ପଡ଼େ। ପାଖାପାଖି 2-3 ବର୍ଷ ହେବ ସେ ସାପଟି ଏରିଆ ଛାଡ଼ି ଯିବାର ନାହିଁ। ଆମେ ପ୍ରାୟ ସବୁବେଳେ ହିଁ ତାକୁ ଦେଖୁ। ତ ଆପଣମାନେ ବି ଦେଖନ୍ତୁ, ଜାଣନ୍ତୁ ଗୋଟେ କଥା କି କୁଆଡ଼େ ବାହାରକୁ ଯିବା ସମୟରେ ଯଦି ନାଗ ସାପ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି, ତାହେଲେ ଅତ୍ୟନ୍ତ ଶୁଭ, କିଛି ଖରାପ ନୁହେଁ। ତ ମୁଁ ବି ବହୁତ ଖୁସି, ସାକ୍ଷାତ ଭଗବାନ କହିଲେ ଚଳେ, କାହିଁକିନା ଭଗବାନଙ୍କର ଗୋଟେ ସଂକେତ ଥିଲା ଆମ ପାଇଁ। ଆମେମାନେ ବହୁତ ବି ଭଗବାନଙ୍କ ପାଇଁ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବେ ସେ ସାପ କେମିତି, ତାର ଶବ୍ଦ କେମିତି, ଗର୍ଜନ। ନାଗ ସାପ ବହୁତ, ମନ୍ଦିର ତ କମ୍ପିଲା, ବାପରେ ବାପ! ମୁଁ ତ ଡରି ଯାଇଥିଲି। ଖାଲି ମମିଙ୍କର ଆଉ ସମସ୍ତଙ୍କର, ସାନୁଙ୍କର ଏସବୁ କଥା ଶୁଣି ମୁଁ ଟିକେ ମାନେ ଧୈର୍ଯ୍ୟ ଧରି ରହିଲି, କାହିଁକିନା ବହୁତ ଭୟ ଲାଗିଥିଲା ସେ ସାପକୁ ଦେଖି। ଆପଣମାନେ ବି ଚାଲନ୍ତୁ ଦେଖିବେ କେମିତିକା ସାପ ସେ ମନ୍ଦିର ଭିତରେ ଆମର।
ବନ୍ଦ କଲ ତମେ ସେଇଟା। ଏଇଟା ଫ୍ଲାସ୍ ଲଗାଅ, ଏଇଟା ଫ୍ଲାସ୍ ଲଗାଅ, ଏଇ ଫ୍ଲାସ୍ଟା ଲଗାଅ, ବଢ଼ିଆ ଦେଖାଅ।
ମୁଁ ଏତେ
ବାବା, ସେ କେମିତି ଫୁ ଫୁ ଦେଖିଲ?
ବୁଲି ପଡ଼ିବ।
କେମିତି ଫଁ ଫଁ ଗର୍ଜନ। ହେ ଭଗବାନ, ବାବା! କ'ଣ କରିବାକୁ, କେମିତି ବାହାରି କରିବା?
ତୁ ଉଠୁ ସେଠୁ, ମୁଁ ବାହାର କରିବା ଟିକେ। ଉଠୁନୁ ତମେ, ଉଠିଲେ ସିନା ମୁଁ ଯାହା କରିବି।
ଭୁଲ ତ, କେମିତି ତାକୁ ବାହାର କରିବ?
ତମେ ଗୋଟେ କାମ କର।
ଧନ, ତୁ ପଳା, ଧନ ପଳା, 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 ସେ ଜେଜେଙ୍କ ପାଖକୁ ପଳା, ଆସେନା ଏଠି। ଏ ବାବା, ବାବା, ପ୍ଲିଜ୍, ତୁମେ ଗମ୍ଭୀର ଭିତରୁ ଉଠିଯାଅ ବାବା, ଗମ୍ଭୀର ଭିତରୁ ଉଠିଯାଅ ତମେ। ତମେ ଆସନି, ଚଢ଼ନି ସେମିତି, ତଳେ ଠିଆ ହେଇକି ତାକୁ ଦେଖୁଛ ବାବା।
କଣ କରିବି ତାକୁ? ସେ ତ ବାହାରୁନି।
ତମେ ଉପରୁ ନାଇଁ, ମାରନି ମୋ ଧନ, ତମେ ମାରନି, ତମେ ତାକୁ, ତମେ ଉଠିଯାଅ ଉପରକୁ ଟିକେ। ସେ ରାଗିଗଲାଣି ପୁରା, ଫଁ ଫଁ ହଉଛି।
କଣ କରିବି କହୁନୁ?
ସେ ଉଠେଇଲେ ଗୋଡ଼ ଆଗ, ସେ ଫଁ ଫଁ ହଉଛି, ତମେ କେମିତି ତାକୁ ଇଏ କରୁଛ?
ବାଡ଼ି ମାରିଦେବି।
ନା, ମାରନି ତାକୁ, ନାଗ ସାପ ମାରିଲେ ଭଲ ନୁହଁ। ବାଡ଼ିଟା ଦେଖଉନ, ସେ ଯିବ ଭାରି, ଇଟା ଫିଟା ପକଉନ।
ଟୋଟାଲ ଯାଉନି। ମୁଁ ପାଣି ଦେଖିଲୁ କେଯାଏ ଖାଇଛି ଏଠି ଆ ଭିତରେ। ଏ ବାଡ଼ିରେ ଦେଖିଲୁ କେଯାଏ କେଞ୍ଚି କେଞ୍ଚି କଣ କଲାଣି, ଯାଉନି। ଆ ଭିତରୁ ଟୋଟାଲ ସେ ବାହାରୁନି। ମୁଁ କଣ କରିବି କହ?
କଣ କରିବ ତାକୁ? ଆଉ ଫୋନ୍ ଫାନ୍ କଲେ ଯୋଉ ଆସନ୍ତି ସାପ ଫାପ ଦିଅନ୍ତି, ସେ ନିଅନ୍ତେନି ତାକୁ? ଏମିତି ସବୁବେଳେ ରହୁଛି ସେ ତା ଭିତରେ।
କାହାକୁ ଡାକିଆ ଚାଲ ନହେଲେ। ବାବା, ବନ୍ଦ କର ତମେ ଟର୍ଚ, ତା ଉପରକୁ ପକାଉନି।
ଏକା ବାହାରେ ଛତୁ କରିଦିଅନ୍ତି ଏକା ତ ସାରା ଯା।
ନାଇଁ, ସେ ଚାହୁଁଛି। ତମେ ଯେମିତି କରୁଛ, ଆସିଲେ ଯିବା ହାରି, ନହେଲେ ଆମେ ଆସରି। ଦେଖାଉନି କିଛି, ସେ ଧଳା ହଳଦିଆଟା ତ। ହଁ, ଭଗବାନ, କି ଲୀଳା ଇଏ! ତାକୁ କ'ଣ ରହିଥା, ବାଡ଼ିରେ ହେଲେ ହଲେଇଲେ ସେ ଆଡ଼େ ପଳେଇ ଆସିବ।
ସେ ଆମ ବାଡ଼ି କାମୁଛି। ମାମା।
ହୁଁ ହୁଁ ଇଲୋ ବୋଉଲୋ ବାବା, ସେ ନାଚୁଛି ପଡ଼ିକି।
କର କର, ରେକର୍ଡିଂଟା କର।
ତାକୁ ହାତ ମାରନି, ରାଗିଯିବ ସେ ପରେ ମୁହୂର୍ତ୍ତରେ। ତମେ କିଛି କରନି ତାର, ସେ ଯାଉ ତା ବାଟରେ।
ସେ କୁଆଡେ ଯିବ ଫେର ନଉଟି ବାଡେ ଯା।
ଏଇ ବୋଉ।
ଯା।
ନାଇଁ, ତମେ ଆସ ବାରି ଆଡ଼କୁ।
ସେ ସିଆଡେ ଯିବ, ରହି ତାର ଟେକି ଫୋପାଡ଼ି ଦେବି ମତେ।
ନାଇଁ, ମାରନି ମାରନି, ତାକୁ ମାରନି ଲୋ। ହେ ପ୍ରଭୁ, ଇଏ ବିଷଧର ଯୋଉ ସାପ, ଇଏ ତାହେଲେ ସବୁବେଳେ ଏଇଠି ରହୁଛି ତ?
ଏଇଠି ରହୁଛି, ତାକୁ ବାଡେଇ ଦେଲେ ଆଉ ଜୀବନରେ ଆସିବନି, ହେଲା।
ନାଇଁ, ମାରିବନି ଜମା, ନାଗୁଆ ସାପଟି, ତା ମୁଣ୍ଡିଆଟା ପକେଇଦବ, ସେ କେବେ ମାରିବନି।
କେତେ ମୁଣ୍ଡିଆ, 100 ମୁଣ୍ଡିଆ ମାରିସାରିଲାଣି, ଯାଉନି ଉଠତ ନା ଶଳା।
ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ କେମିତିକା ସାପ, କେତେ ବଡ଼ ଗର୍ଜନ ତାର ପାଖରେ ଆମ ମନ୍ଦିର ପୁରା ଉଠୁଥିଲା ପଡ଼ୁଥିଲା ପ୍ରାୟ। ତ ଦେଖନ୍ତୁ, ତାପରେ ବି କୁହନ୍ତୁ କି ଆକ୍ଚୁଆଲି ନାଗ ସାପ ଦେଖିବା ଶୁଭ ନା ଅଶୁଭ? ମୋ ଜାଣିବାରେ ତ ବହୁତ ଶୁଭ, କାହିଁକିନା ସେ ଆମର କିଛି ବି କ୍ଷତି କରିନି। ଆଉ ମୋର ସେମିତି କିଛି କାମ ଯେତେବେଳେ ଥାଏ କି କିଛି ଗୋଟେ ଅସୁବିଧା ଥାଏ କି କ'ଣ, ମୁଁ ପ୍ରାୟ ସେଇ ସାପକୁ ହିଁ ସାମ୍ନା କରେ। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କ ମତାମତ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ସେ ପର୍ଯ୍ୟନ୍ତ ରହୁଛି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହୁଛି, ମୁଁ ଆପଣମାନଙ୍କର ପୂଜା। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ବାଇ।